Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାର 11 ନମ୍ବର ପେପର ଆଧୁନିକ କାବ୍ୟ କବିତାର 1 ନମ୍ବର ୟୁନିଟ୍ ଆଧୁନିକ ଓଡ଼ିଆ କାବ୍ୟ କବିତାର ସ୍ୱରୂପ ଏବଂ ବିକାଶ। ଏଇ ୟୁନିଟ୍ର ସମ୍ଭାବ୍ୟ ଆଦର୍ଶ ପ୍ରଶ୍ନପତ୍ର ଗୁଡ଼ିକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଏହାର ଦୀର୍ଘ ପ୍ରଶ୍ନୋତ୍ତର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ବର୍ତ୍ତମାନ ଆଲୋଚନା ପରିସରକୁ ଆମେ ଯିବା। ତ ଏଇ ୟୁନିଟ୍ରେ ସାଧାରଣତଃ 5ଟି କୋଶ୍ଚିନ୍ ପଡ଼ିବାର ସମ୍ଭାବନା ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିପାରିବା। ତ ପ୍ରଥମ କୋଶ୍ଚିନ୍, କାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାର ଭେଦ ଆଲୋଚନା କର। ଏପରି ଗୋଟିଏ କୋଶ୍ଚିନ୍ ଆସିପାରେ। ତା ସହିତ କାବ୍ୟର ସଂଜ୍ଞା, ସ୍ୱରୂପ ଆଲୋଚନା ପୂର୍ବକ ଏହାର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ତାପରେ କାବ୍ୟର ପ୍ରକାର ଭେଦ ଉପରେ ଦୃଷ୍ଟିପାତ କରି ଏହାକୁ ଆଲୋଚନା କର। ଏଇ ତିନିଟି କୋଶ୍ଚିନ୍ ଆସିପାରେ। ଏବଂ ତା ସହିତ ପ୍ରାଚ୍ୟ ମତରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଲୋଚନା କର, ଏପରି ମଧ୍ୟ କୋଶ୍ଚିନ୍ ଆସିପାରେ। ତା ସହିତ ବିଷୟବସ୍ତୁ ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଲୋଚନା କର, ଏପରି ମଧ୍ୟ କୋଶ୍ଚିନ୍ ଆସିପାରେ ଦୀର୍ଘ ପ୍ରଶ୍ନୋତ୍ତରରେ। ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ପୂର୍ବରୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଦେଇଛି, ସେଗୁଡ଼ିକର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠାରୁ ମଧ୍ୟ ଦେଖିପାରିବେ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ତ ପରବର୍ତ୍ତୀ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଏଇ ଆଧୁନିକ ଓଡ଼ିଆ କାବ୍ୟ କବିତାର ସ୍ୱରୂପ ଏବଂ ବିକାଶର ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ସଂକ୍ଷିପ୍ତ ପ୍ରଶ୍ନୋତ୍ତରକୁ ବର୍ତ୍ତମାନ ଆଲୋଚନା କରିବା। ତ କାବ୍ୟ କହିଲେ କ'ଣ ବୁଝ? ପ୍ରଥମ କୋଶ୍ଚିନ୍। ତ କାବ୍ୟ ହେଉଛି କବି ହୃଦୟର ଆବେଗମୟ ଦିବ୍ୟ ଅଭିବ୍ୟକ୍ତି ଏବଂ ଛନ୍ଦମୟ ବାଣୀ ରୂପରେ ପ୍ରକାଶ ହେଲେ ତାହା କାବ୍ୟ ରୂପ ନେଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍, ଆଲଙ୍କାରିକ ଭାମହଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ ଆଲଙ୍କାରିକ ଭାମହଙ୍କ ମତରେ ଶବ୍ଦ ଏବଂ ଅର୍ଥର ସହଭାବ ହିଁ କାବ୍ୟ। ଠିକ୍ ସେପରି ଆଚାର୍ଯ୍ୟ ଭରତ ନାଟ୍ୟଶାସ୍ତ୍ରରେ କାବ୍ୟର ସଂଜ୍ଞା ଦେବାକୁ ଯାଇ କ'ଣ କହିଛନ୍ତି? ତ ଯେଉଁ ରଚନା ମୃଦୁ ମଧୁର ଲଳିତ ପଦାବଳୀ ସମନ୍ୱିତ, ଗୂଢ଼ ଶବ୍ଦାର୍ଥ ସହିତ ଏବଂ ରସଯୁକ୍ତ, ତାହା ହିଁ କାବ୍ୟ ପଦବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, ତାପରେ ଅଳଙ୍କାରିକ କୁନ୍ତକଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ ଅଳଙ୍କାରିକ କୁନ୍ତକଙ୍କ ମତରେ କାବ୍ୟର ସଂଜ୍ଞା ହେଉଛି ଯାହା ଶବ୍ଦ ଏବଂ ଅର୍ଥର ସ୍ୱଭାବରେ ବକ୍ରଭାବ ପ୍ରକାଶ କରେ, ତାହା ହିଁ କାବ୍ୟ। ତାପରେ ଆଚାର୍ଯ୍ୟ ମମ୍ମଟଙ୍କର ମତରେ କାବ୍ୟର ସଂଜ୍ଞା କ'ଣ? ତ ଆଚାର୍ଯ୍ୟ ମମ୍ମଟଙ୍କ ମତରେ କାବ୍ୟର ସଂଜ୍ଞା ହେଉଛି ଯେଉଁ ରଚନା ଦୋଷରହିତ, ଗୁଣ, ଶବ୍ଦ ଏବଂ ଅର୍ଥ ସ୍ୱଭାବଯୁକ୍ତ, ତାହାକୁ କାବ୍ୟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଚାର୍ଯ୍ୟ ବିଶ୍ୱନାଥ କବିରାଜଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ ଆଚାର୍ଯ୍ୟ ବିଶ୍ୱନାଥ କବିରାଜଙ୍କ ମତରେ ରସମୟ ନିର୍ଦ୍ଦେଶ ବାକ୍ୟ ହିଁ କାବ୍ୟ। ତ ରସମୟ ନିର୍ଦ୍ଦେଶ ବାକ୍ୟ ହିଁ ହେଉଛି କାବ୍ୟ, ଏହା ହେଉଛି ବିଶ୍ୱନାଥ କବିରାଜଙ୍କ ମତରେ। ତାପରେ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ମତରେ କାବ୍ୟର ସଂଜ୍ଞା କ'ଣ? ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କ ମତରେ, ଏ ଜଗନ୍ନାଥଙ୍କ ମତରେ କାବ୍ୟର ସଂଜ୍ଞା ହେଉଛି କାବ୍ୟରେ ଶବ୍ଦ ରମଣୀୟ ଅର୍ଥ ପ୍ରଦାନ କଲେ ତାହା ହେଉଛି କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରାଜଶେଖରଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ ଏହାର ଉତ୍ତର ହେଉଛି କାବ୍ୟର ଶରୀର ଶବ୍ଦାର୍ଥ, ରସ ହେଉଛି ଆତ୍ମା, ଗୁଣ ହେଉଛି ସୌର୍ଯ୍ୟ, ରୀତି ହେଉଛି ଅବୟବ ଏବଂ ଅଳଙ୍କାର ଶରୀରର କବଚ କୁଣ୍ଡଳ ପରି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନିକୁ କାବ୍ୟର ଆତ୍ମା ରୂପେ କିଏ ଗ୍ରହଣ କରିଛି? ଧ୍ୱନିକୁ କାବ୍ୟର ଆତ୍ମା ରୂପେ ସାଧାରଣତଃ ଆନନ୍ଦବର୍ଦ୍ଧନ ଗ୍ରହଣ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରୀତିକୁ କାବ୍ୟର ଆତ୍ମା ବୋଲି କିଏ କହିଛନ୍ତି? ତ ଆଚାର୍ଯ୍ୟ ବାମନ ରୀତିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରସକୁ କାବ୍ୟର ଆତ୍ମା ରୂପେ କିଏ ଗ୍ରହଣ କରିଛନ୍ତି? ତ ରସକୁ କାବ୍ୟର ଆତ୍ମା ରୂପେ ବିଶ୍ୱନାଥ କବିରାଜ, ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଗ୍ରହଣ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ କିଏ ଗ୍ରହଣ କରିଛନ୍ତି? ତ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ଆଚାର୍ଯ୍ୟ କୁନ୍ତକ ଗ୍ରହଣ କରିଛନ୍ତି। ତାପରେ ରମଣୀୟତା ହିଁ କାବ୍ୟର ଆତ୍ମା ଏକଥା କିଏ କହିଛନ୍ତି? ତ ରମଣୀୟତା ହିଁ କାବ୍ୟର ଆତ୍ମା ଏକଥା ପଣ୍ଡିତ ଜଗନ୍ନାଥ କହିଛନ୍ତି। ତାପରେ ଶ୍ରୀ ଅରବିନ୍ଦ କାବ୍ୟର ସଂଜ୍ଞା ଦେବାକୁ ଯାଇ କ'ଣ କହିଛନ୍ତି? ତ ଜୀବନର ଛନ୍ଦମୟ ଅଭିବ୍ୟକ୍ତି ହିଁ ହେଉଛି କାବ୍ୟ ବା କବିତା। ତାପରେ ନେକ୍ସଟ, ଶ୍ରୀ ଅରବିନ୍ଦଙ୍କ ମତ ଅନୁଯାୟୀ ପଞ୍ଚସୂର୍ଯ୍ୟ କ'ଣ? ତ ଶ୍ରୀ ଅରବିନ୍ଦ ମତ ଦେବାକୁ ଯାଇ ସେ କହିଛନ୍ତି କ'ଣ ନା ସତ୍ୟ, ସୌନ୍ଦର୍ଯ୍ୟ, ଆନନ୍ଦ, ଜୀବନ ଏବଂ ଆତ୍ମା, ଏଇ ପଞ୍ଚସୂର୍ଯ୍ୟ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାଶ୍ଚାତ୍ୟ ବିଦ୍ୱାନ ଜନସନଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ ପାଶ୍ଚାତ୍ୟ ବିଦ୍ୱାନ ଜନସନଙ୍କ ମତରେ କାବ୍ୟର ସଂଜ୍ଞା ହେଉଛି କବିତା ହେଉଛି ଏକ ଛନ୍ଦୋବଦ୍ଧ ରଚନା।
ତ poetry is metrical composition. ତ କବିତା ଗୋଟିଏ ଛନ୍ଦବଦ୍ଧ ରଚନା। ତାପରେ ପାଶ୍ଚାତ୍ୟ ବିଦ୍ୱାନ କାର୍ଲାଇଲଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ poetry we will call musical thought, ଅର୍ଥାତ୍ ସଙ୍ଗୀତିକ ଭାବନା ହିଁ କାବ୍ୟ ବା କବିତା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରୋମାଣ୍ଟିକ୍ କବି ସେଲିଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ ସେଲିଙ୍କ ମତରେ କାବ୍ୟର ସଂଜ୍ଞା ହେଉଛି poetry is the record of the best and happiest moment of the happiest and best mind, ଅର୍ଥାତ୍ କବିତା ସର୍ବୋତ୍ତମ ଆନନ୍ଦମୟ ମୁହୂର୍ତ୍ତ ଗୁଡ଼ିକର ସର୍ବୋତ୍ତମ ସମାହିତ ମନର ଦଲିଲ। ତାପରେ କଲେରିଜଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ କଲେରିଜଙ୍କ ମତରେ କାବ୍ୟର ସଂଜ୍ଞା ହେଉଛି poetry the best word in the best order, ଅର୍ଥାତ୍ କବିତା ସର୍ବୋତ୍ତମ କ୍ରମରେ ସର୍ବୋତ୍ତମ ଶବ୍ଦ। ତାପରେ ନେକ୍ସଟ, ପାଶ୍ଚାତ୍ୟ ବିଦ୍ୱାନ ୱାର୍ଡସୱାର୍ଥଙ୍କ ମତରେ କାବ୍ୟର ସଂଜ୍ଞା କ'ଣ? ତ ୱାର୍ଡସୱାର୍ଥଙ୍କ ମତରେ କାବ୍ୟର ସଂଜ୍ଞା ହେଉଛି poetry is the spontaneous overflow of powerful feeling, ଅର୍ଥାତ୍ କବିତା ଶକ୍ତିଶାଳୀ ଅନୁଭବର ସ୍ୱଚ୍ଛନ୍ଦ ପ୍ରବାହ। ତାପରେ କାବ୍ୟର ନେକ୍ସଟ କ୍ୱେଶ୍ଚିନ୍, କାବ୍ୟର ଲକ୍ଷ୍ୟ କ'ଣ? ତ କାବ୍ୟର ଲକ୍ଷ୍ୟ ହେଉଛି କ'ଣ ନା ଧର୍ମ ଏବଂ ଯଶ ପ୍ରଦାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଚାର୍ଯ୍ୟ ଭରତ କାବ୍ୟର ଲକ୍ଷ୍ୟ କିପରି ହୋଇଥାଏ ବୋଲି ଦର୍ଶାଇଛନ୍ତି? ତ ଆଚାର୍ଯ୍ୟ ଭରତ ଆୟୁ ଏବଂ ସାଧକ ଏବଂ ହିତକାତ୍ମକ, ଆୟୁ ସାଧକ ଏବଂ ହିତକାତ୍ମକ କାବ୍ୟର ଲକ୍ଷ୍ୟ ହୋଇଥାଏ ବୋଲି ଦର୍ଶାଇଛନ୍ତି। ତାପରେ ଭାମହ କାବ୍ୟର ଲକ୍ଷ୍ୟ ବିଷୟରେ କ'ଣ କହିଛନ୍ତି? ତ ଭାମହ କାବ୍ୟର ଲକ୍ଷ୍ୟ ବିଷୟରେ କାବ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳ ପ୍ରଦାନ କରେ ବୋଲି କହିଛନ୍ତି। ତାପରେ କାବ୍ୟ ରଚନା ହେତୁ କ'ଣ ଆବଶ୍ୟକ? ତ କାବ୍ୟ ରଚନା ହେତୁ ନୈସର୍ଗିକ ପ୍ରତିଭା, ନିର୍ମଳ ଶାସ୍ତ୍ର ଜ୍ଞାନ ଏବଂ ସତତ ଅଭ୍ୟାସ ଦରକାର ପଡ଼ିଥାଏ। ତାପରେ କାବ୍ୟ ରଚନାର କେତୋଟି ଭାବ ରହିଛି? ତ କାବ୍ୟ ରଚନାର ସାଧାରଣତଃ ତିନିଟି ଭାବ ରହିଛି। ତ କାବ୍ୟ ରଚନାର ତ୍ରିବିଧ ଭାବ କ'ଣ? ତ କାବ୍ୟ ରଚନାର ତ୍ରିବିଧ ଭାବ ହେଉଛି ପ୍ରଭୁ ସମ୍ମିତ ଭାବ, ସଖା ସମ୍ମିତ ଭାବ ଏବଂ କାନ୍ତା ସମ୍ମିତ ଭାବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରଭୁ ସମ୍ମିତ ଭାବ କିଭଳି ହୋଇଥାଏ? ତ ପ୍ରଭୁ ସମ୍ମିତ ଭାବ ସାଧାରଣତଃ ଉପଦେଶ ଧର୍ମୀ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସଖା ସମ୍ମିତ ଭାବ କିଭଳି ହୋଇଥାଏ? ତ ସଖା ସମ୍ମିତ ଭାବ ମିତ୍ର ଭାବ ଭଳି ହୋଇଥାଏ। ତାପରେ କାନ୍ତା ସମ୍ମିତ ଭାବ କିଭଳି ହୋଇଥାଏ? ତ କାନ୍ତା ଭଳି ମଧୁର ଏବଂ ରମଣୀୟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚ୍ୟ ମତରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ପ୍ରାଚ୍ୟ ମତରେ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରୂପ ଭିତ୍ତିକ କାବ୍ୟ ଏବଂ ଶୈଳୀ ଭିତ୍ତିକ କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସ୍ୱରୂପ ଭିତ୍ତିକ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ସ୍ୱରୂପ ଭିତ୍ତିକ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ରବ୍ୟ କାବ୍ୟ ଏବଂ ଦୃଶ୍ୟ କାବ୍ୟ। ତାପରେ ଶୈଳୀ ଭିତ୍ତିକ କାବ୍ୟ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ? ତ ଶୈଳୀ ଭିତ୍ତିକ କାବ୍ୟକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଗଦ୍ୟ କାବ୍ୟ, ପଦ୍ୟ କାବ୍ୟ ଏବଂ ମିଶ୍ର କାବ୍ୟ। ତାପରେ ଗଦ୍ୟ କାବ୍ୟ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ? ତ ଗଦ୍ୟ କାବ୍ୟକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ: ବୃତ୍ତଗନ୍ଧୀ, ଉତ୍କଳିକା, ମୁକ୍ତକ ଏବଂ ଚୂର୍ଣ୍ଣକ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପଦ୍ୟ କାବ୍ୟ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ? ତ ପଦ୍ୟ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରବନ୍ଧ କାବ୍ୟ ଏବଂ ମୁକ୍ତକ କାବ୍ୟ। ତାପରେ ପ୍ରବନ୍ଧ କାବ୍ୟ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ? ତ ପ୍ରବନ୍ଧ କାବ୍ୟ ସାଧାରଣତଃ ତିନି ଭାଗରେ ବିଭକ୍ତ, ଯଥା ମହାକାବ୍ୟ, ଏକାର୍ଥୀ କାବ୍ୟ ଏବଂ ଖଣ୍ଡ କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାଶ୍ଚାତ୍ୟ କାବ୍ୟଶାସ୍ତ୍ରରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ପାଶ୍ଚାତ୍ୟ କାବ୍ୟଶାସ୍ତ୍ରରେ କାବ୍ୟଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମହାକାବ୍ୟ, ଛନ୍ଦବଦ୍ଧ ରୋମାନ୍ସ ଏବଂ ନାଟ୍ୟକାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମହାକାବ୍ୟ କାହାକୁ କୁହାଯାଏ? ତ ଗୋଟିଏ ଦେଶ ବା ଜାତିର ଚିରନ୍ତନ ଅପରିବର୍ତ୍ତିତ ମୂଲ୍ୟବୋଧର ଗାମ୍ଭୀର୍ଯ୍ୟପୂର୍ଣ୍ଣ ରୂପାୟନ ହେଉଛି କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମହାକାବ୍ୟରେ ଅତି କମରେ କେତୋଟି ସର୍ଗ ରହିଥାଏ? ତ ମହାକାବ୍ୟରେ ଅତି କମରେ 8ଟି ସର୍ଗ ରହିଥାଏ। ତାପରେ ନେକ୍ସଟ, ମହାକାବ୍ୟରେ ଅତି ବେଶୀରେ କେତୋଟି ସର୍ଗ ରହିଥାଏ? ତ ମହାକାବ୍ୟରେ ଅତି ବେଶୀରେ 30ଟି ସର୍ଗ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏକାର୍ଥୀ ପ୍ରବନ୍ଧ କାବ୍ୟ କାହାକୁ କୁହାଯାଏ? ତ ଏକାର୍ଥୀ ପ୍ରବନ୍ଧ କାବ୍ୟ ଗୋଟିଏ ଦେଶ ବା ଜାତିର ଚିରନ୍ତନ ଅପରିବର୍ତ୍ତିତ ମୂଲ୍ୟବୋଧର ଗାମ୍ଭୀର୍ଯ୍ୟପୂର୍ଣ୍ଣ ରୂପାୟନ ହୋଇଥିଲେ ଏବଂ ପ୍ରସାଦ ଗୁଣ ସମ୍ବନ୍ଧିତ ଥିଲେ ତାହା ଏକାର୍ଥୀ ପ୍ରବନ୍ଧ କାବ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡ କାବ୍ୟ କାହାକୁ କୁହାଯାଏ? ତ ଜୀବନର ବା କୌଣସି ବିଷୟର ଖଣ୍ଡ ରୂପ ବା ଏକ ବିଶିଷ୍ଟ ଘଟଣାକୁ ଯେଉଁ କାବ୍ୟରେ ପ୍ରକାଶିତ କରାଯାଇଥାଏ ତାହାକୁ ଖଣ୍ଡ କାବ୍ୟ କୁହାଯାଇଥାଏ। ତାପରେ ମୁକ୍ତକ କାବ୍ୟ କହିଲେ କ'ଣ ବୁଝ? ତ ମୁକ୍ତକ କାବ୍ୟ କହିଲେ ସାଧାରଣତଃ ଯେଉଁ ଗୋଟିଏ ଅନୁଭୂତି ବା ଗୋଟିଏ ବିଚାରକୁ ଯେଉଁ ବାକ୍ୟରେ ସ୍ୱଚ୍ଛନ୍ଦ ଏବଂ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଥାଏ ତାହା ହେଉଛି ମୁକ୍ତକ କାବ୍ୟ।
ତାପରେ ନେକ୍ସଟ କ୍ୱେଶ୍ଚିନ୍, ମିଶ୍ର କାବ୍ୟ ବା ଚମ୍ପୁ କହିଲେ କ'ଣ ବୁଝ? ତ ଯେଉଁ କାବ୍ୟରେ ଗଦ୍ୟ ଏବଂ ପଦ୍ୟ ମିଶ୍ରିତ ଭାବରେ ଥାଏ, ତାହାକୁ ମିଶ୍ର କାବ୍ୟ ବା ଚମ୍ପୁ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୁଣଭେଦରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଗୁଣଭେଦରେ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍, ଗୁଣଭେଦରେ କାବ୍ୟର ତ୍ରିବିଧ ରୂପ କ'ଣ କ'ଣ? ଯାହା ତ ଏହାର ଉତ୍ତର ହେଉଛି ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଏବଂ ଅଧମ କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ଯୁଗରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆଧୁନିକ ଯୁଗରେ କାବ୍ୟକୁ ସାଧାରଣତଃ 13 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ୍ଲାସିକ୍ କାବ୍ୟ, ରୋମାଣ୍ଟିକ୍ କାବ୍ୟ, ପୌରାଣିକ କାବ୍ୟ, ଐତିହାସିକ କାବ୍ୟ, କାଳ୍ପନିକ କାବ୍ୟ, ବାସ୍ତବବାଦୀ କାବ୍ୟ, ପ୍ରଗତିବାଦୀ କାବ୍ୟ, ପ୍ରକୃତିମୂଳକ କାବ୍ୟ, ବର୍ଣ୍ଣନାମୂଳକ କାବ୍ୟ, ଗାଥା କାବ୍ୟ, ଗୀତିକାବ୍ୟ, ରୀତିକାବ୍ୟ ଏବଂ ଗଦ୍ୟ କାବ୍ୟ। ତାପରେ ଅଳଙ୍କାର ଶାସ୍ତ୍ରରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ଅଳଙ୍କାର ଶାସ୍ତ୍ରରେ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଦ୍ରୁତି କାବ୍ୟ ଏବଂ ଦୀପ୍ତି କାବ୍ୟ। ତାପରେ ଓଡ଼ିଆ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ଓଡ଼ିଆ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କି ଛନ୍ଦ କାବ୍ୟ ଏବଂ ଗୀତବନ୍ଧ କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଛାନ୍ଦ କାବ୍ୟ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ? ତ ଛାନ୍ଦ କାବ୍ୟକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ଲେଷ କାବ୍ୟ, ଅକ୍ଷର ନିୟମ କାବ୍ୟ, ସଂଖ୍ୟା ନିୟମ କାବ୍ୟ, ଚିତ୍ର କାବ୍ୟ ଏବଂ କୋଷ କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବିଷୟବସ୍ତୁ ଦୃଷ୍ଟିରୁ ଆଧୁନିକ ଯୁଗରେ ଓଡ଼ିଆ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ବିଷୟବସ୍ତୁ ଦୃଷ୍ଟିରୁ ଆଧୁନିକ କାବ୍ୟକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥାକି ପୌରାଣିକ କାବ୍ୟ, ଐତିହାସିକ କାବ୍ୟ, କାଳ୍ପନିକ କାବ୍ୟ ଏବଂ ଅନୁଦିତ ବା ଅନୁସୃଷ୍ଟ କାବ୍ୟ। ତ ପୌରାଣିକ କାବ୍ୟ କାହାକୁ କୁହାଯାଏ? ତ ପୌରାଣିକ କାବ୍ୟ ଯାହା ସାଧାରଣତଃ ପୁରାଣର କଥାବସ୍ତୁ ଏବଂ ଚରିତ୍ର ଚୟନ କରି ଯେଉଁ କାବ୍ୟ ରଚନା କରାଯାଇଥାଏ, ତାହାକୁ ପୌରାଣିକ କାବ୍ୟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୌରାଣିକ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ପୌରାଣିକ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥାକି ସମ୍ପୂର୍ଣ୍ଣ ପୌରାଣିକ କାବ୍ୟ ଏବଂ ପୁରାଣ ଭିତ୍ତିକ କାବ୍ୟ। ତ ସମ୍ପୂର୍ଣ୍ଣ ପୌରାଣିକ କାବ୍ୟ କାହାକୁ କହିବା? ତ ସମ୍ପୂର୍ଣ୍ଣ ପୌରାଣିକ କାବ୍ୟ ଯେଉଁ କାବ୍ୟରେ ପୁରାଣର କଥାଚିତ୍ର ଏବଂ ଘଟଣାକୁ ଯଥାନୁରୂପେ ଗ୍ରହଣ କରି କାବ୍ୟିକ ଚାତୁରୀରେ ବର୍ଣ୍ଣନା କରାଯାଇଥାଏ, ତାହାକୁ ସମ୍ପୂର୍ଣ୍ଣ ପୌରାଣିକ କାବ୍ୟ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍, ପୁରାଣ ଭିତ୍ତିକ କାବ୍ୟ କହିଲେ କ'ଣ ବୁଝ? ତ ଯେଉଁ କାବ୍ୟରେ ପୁରାଣର କଥା ବା ଚରିତ୍ରକୁ କେବଳ ଆଧାର କରି କବିର କଳ୍ପନାରେ ତାହା ନୂତନ ରୂପ ନେଇଯାଏ ଏବଂ ସେଥିରେ ସମକାଳର ପ୍ରସଙ୍ଗ ମଧ୍ୟ ମିଶାଯାଇଥାଏ, ତାହାକୁ ପୁରାଣ ଭିତ୍ତିକ କାବ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ତାପରେ ପୁରାଣକୁ ଭିତ୍ତି କରି ରଚିତ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ପୁରାଣକୁ ଭିତ୍ତି କରି କାବ୍ୟକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ରାମକାବ୍ୟ, କୃଷ୍ଣ କାବ୍ୟ ଏବଂ ଅନ୍ୟାନ୍ୟ ଆଖ୍ୟାନ କାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଐତିହାସିକ କାବ୍ୟ କହିଲେ କ'ଣ ବୁଝ? ତ ଇତିହାସର ଚରିତ୍ର ବା ଘଟଣାକୁ ନେଇ ଯେଉଁ କାବ୍ୟ ରଚନା କରାଯାଇଥାଏ, ତାହାକୁ ଐତିହାସିକ କାବ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ତାପରେ କାଳ୍ପନିକ କାବ୍ୟ କହିଲେ କ'ଣ ବୁଝ? ତ ଯେଉଁ କାବ୍ୟ ପୁରାଣ ବା ଇତିହାସର ଚରିତ୍ର ବା ଘଟଣାକୁ ଛାଡ଼ି ସମ୍ପୂର୍ଣ୍ଣ କଳ୍ପନାରୁ ରଚିତ ହୋଇଥାଏ, ତାହାକୁ କାଳ୍ପନିକ କାବ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କାଳ୍ପନିକ କାବ୍ୟ ଅନ୍ୟ କେଉଁ ନାମରେ ପ୍ରସିଦ୍ଧ? ତ କାଳ୍ପନିକ କାବ୍ୟ ସାଧାରଣତଃ ଆଖ୍ୟାନ କାବ୍ୟ, ଗାଥା କାବ୍ୟ ଏବଂ ପ୍ରବନ୍ଧ କାବ୍ୟ ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅନୁଦିତ ଏବଂ ଅନୁସୃଷ୍ଟ କାବ୍ୟ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ? ତ ଅନୁଦିତ ଏବଂ ଅନୁସୃଷ୍ଟ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆକ୍ଷରିକ ଅନୁବାଦମୂଳକ କାବ୍ୟ ଏବଂ ଭାବାନୁବାଦମୂଳକ କାବ୍ୟ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଏଇ ଆଧୁନିକ କାବ୍ୟ, ଆଧୁନିକ ବା କାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାର ଭେଦକୁ ଆଲୋଚନା କଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଧୁନିକ କବିତାର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାର ଭେଦକୁ ଆମେ ଆଲୋଚନା କରିବା।